ବାଲେଶ୍ୱର ସହର ଉତ୍କଳ ବାଳାଶ୍ରମରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ବାଳାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ସହ କେକ୍, ବିସ୍କୁଟ ଏବଂ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ସେ ନେଇ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ବିଶିଷ୍ଟ ଶିକ୍ଷାବିତ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ସାରା ପୃଥିବୀରେ 120ଟି ଦେଶରେ ଏହି କାର୍ଯ୍ୟକ୍ରମ ପାଳିତ ହେଉଛି। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ପାଳିତ ହେଉଛି। ଆମେ ଅଛୁ ବାଲେଶ୍ୱର ବାଳାଶ୍ରମରେ। ଆପଣ ଦେଖୁଥିବେ, ବାଳାଶ୍ରମରେ ଆର୍ଟ ଅଫ୍ ଗିଭିଂର ଯେଉଁ ଆଜିର ଥିମ୍ ରହିଛି ବେଗ୍ ଅଫ୍ ହ୍ୟାପିନେସ୍, ତାକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ କିଛି ସମାଜସେବୀ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ସେମାନେ ଆସିଛନ୍ତି। ଆପଣ ଦେଖୁଥିବେ, ଯେଉଁ ବାଳାଶ୍ରମରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ୍ କରାଯାଇଛି, ବିଭିନ୍ନ ଖାଦ୍ୟ ମଧ୍ୟ କରାଯାଇଛି। ସେମାନଙ୍କୁ ବିସ୍କିଟ୍ ଦିଆଯାଉଛି, କେକ୍ ଦିଆଯାଉଛି, ପେନ୍ ଦିଆଯାଉଛି, ଚକୋଲେଟ୍ ଦିଆଯାଉଛି ଏବଂ ଖାତା ମଧ୍ୟ ଦିଆଯାଉଛି। ତ କିଛି ଅନ୍ତେବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ତ ଆସିଛନ୍ତି, ଦେଖୁଛନ୍ତି ଏଠି ଯେଉଁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଚାଲିଛି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କ'ଣ ସବୁ ଦେଖୁଛନ୍ତି?
ଆଜି ଆମର ଏଇ ବାଳାଶ୍ରମରେ ହେଉଥିବା ଆର୍ଟ ଅଫ୍ ଗିଭିଂ ଦିବସରେ ଆମକୁ କଲମ, ଖାତା ଆଉ ବିସ୍କୁଟ, କେକ୍ ଦିଆଯାଉଛି ଏବଂ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଓ ପିଣ୍ଟୁ ବାବୁ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କେତେ ଖୁସି ଅନୁଭବ କରୁଛ? ସବୁ କେତେ ପିଲା ଅଛ, ସମସ୍ତେ ପାଇଲେଣି?
ବାଳାଶ୍ରମରେ ଆମର 100 ପାଖାପାଖି ପିଲା ଅଛନ୍ତି ଆଉ ଛୁଟିରେ ଯାଇଛନ୍ତି, ସମସ୍ତେ ପାଇଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ଅନ୍ତେବାସୀ କେତେ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ଅଛନ୍ତି, ଗୋଟେ ଛୋଟ କୁନି ଛୁଆ ଅଛି। କ'ଣ କ'ଣ ସବୁ ପାଇଲ?
ଖାତା, କଲମ, ଡଟ୍ ଖାତା ପାଇଛେ। ମୁଁ ବହୁତ ଖୁସି ଅଛି। ଚକୋଲେଟ୍, କଲମ, ଖାତା ମିଳିଛି। ଆମେ ନେଇକି ପାଠ ପଢ଼ିବା।
ଆପଣ ଦେଖୁଥିଲେ, ନିଶ୍ଚିତ ଭାବେ ଗୋଟେ ଛୋଟ ଛୁଆ ଖାତା ପାଇଲା ପରେ କେତେ ଖୁସି ଅନୁଭବ କରୁଛି। ନିଶ୍ଚିତ ଭାବେ ସେ କହୁଛି ବଡ଼ ଲୋକ ହେବି, ଚାକିରି ପାଇବି। ତା ମନରେ କିଛି ନା କିଛି ଏଭଳି ଜିନିଷ ଦେଖିଲା ପରେ ତା ମନରେ କିଛି ନା କିଛି ଆଗ୍ରହ ସୃଷ୍ଟି ମଧ୍ୟ ହେଉଛି। ଆପଣ ଦେଖୁଥିବେ, ପ୍ରାୟ ସେଠିକାର ଯେଉଁ ଅନ୍ତେବାସୀ ମାନେ ଅଛନ୍ତି ସମସ୍ତେ ପାଇସାରିଲେଣି। ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ମଧ୍ୟ ଅଛି ଦେଖାଯାଏ। ଏଠିକାର ସୁପରିଟେଣ୍ଡେଣ୍ଟ ଅଛନ୍ତି ଆମ ସାଥିରେ। ସାର୍, କ'ଣ କହିବେ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ? ବର୍ତ୍ତମାନ ଦେଖୁଥିଲେ ଆର୍ଟ ଅଫ୍ ଗିଭିଂ, ଆମର ଯେଉଁ ଥିମ୍ ଥିଲା ବେଗ୍ ଅଫ୍ ହ୍ୟାପିନେସ୍, ଆପଣ ତ ଆସିଲେ, କେତେ ଖୁସି ଅନୁଭବ କରୁଛନ୍ତି? ପିଲାମାନଙ୍କୁ ସବୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ସବୁ ଦିଆଗଲା।
ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଅଚ୍ୟୁତ ସାର୍ ଆଜି ଯେଉଁ କରିଛନ୍ତି ବେଗ୍ ଅଫ୍ ହ୍ୟାପିନେସ୍, ଏଟା ସବୁ ଗୋଟେ ଭଲ କାର୍ଯ୍ୟକ୍ରମ। ଆ ଦ୍ୱାରା ଆମର ପିଲାମାନେ ବହୁତ ଉପକୃତ ହେଲେ ଏବଂ ବହୁତ ଖୁସି ବି ମଧ୍ୟ ସେମାନେ ଅନୁଭବ କରୁଛନ୍ତି ଏବଂ ସେମାନେ ଖାତା କଲମ ନେଇ ସଦୁପଯୋଗ କରିବେ ବୋଲି କହୁଛନ୍ତି ଏବଂ ବିସ୍କୁଟ, କେକ୍ ଖାଇକି ମଧ୍ୟ ସେମାନେ ଖୁସି ହେଉଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମଟା ଏମିତି ହେଲେ ବହୁତ ଭଲ ହେବ, ବହୁତ ପିଲାମାନେ ଯାଇକି ତାଙ୍କର ଇନ୍ସପିରେସ୍ ହେବେ ଯାଇକି ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବେ ସମାଜସେବୀ, ବାଲେଶ୍ୱର ବିଶିଷ୍ଟ ସମାଜସେବୀ ମନୋଜ ପୋଦାର ମଧ୍ୟ ଅଛନ୍ତି। କ'ଣ କହିବେ? ଆପଣ ତ ଆସିଥିଲେ ସକାଳୁ, ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ, ଉପକରଣ ସବୁ ବାଣ୍ଟି ସାରିଲେଣି। କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ଆମର ଫାଉଣ୍ଡରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟାକୁ ନେଇକି ଆପଣ ମଧ୍ୟ ସହଯୋଗ ବହୁତ ରହିଲା, କ'ଣ କହିବେ?
ଦେଖନ୍ତୁ, ମୁଁ ତ ପ୍ରଥମେ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଦେବି। ଗତ 6 ବର୍ଷ ହେଲାଣି ସେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ତାଙ୍କର ଷଷ୍ଠ ପ୍ରତିଷ୍ଠା ଦିବସ। ଏଇଟା ସେ ଆର୍ଟ ଅଫ୍ ଗିଭିଂ ନାଁରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଭାରତ ବର୍ଷ, ଭାରତ ବା ଇଣ୍ଟରନ୍ୟାସନାଲ୍ 120ଟା ଦେଶ ସହିତ 20,000 କେନ୍ଦ୍ରରେ ଆଜିଠୁ ସପ୍ତାହ ଯାକ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁଛି। ଶିକ୍ଷା ଆଧାରରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମେନ୍ ମୋଟୋ ପିଲାମାନଙ୍କୁ ଖାତା, ବହି ଆଉ ତାଙ୍କର ନିତ୍ୟଦିନ ସାମଗ୍ରୀ ଆମେ ଦେବା ପାଇଁ ଆମେ ଆଜି ବାଳାଶ୍ରମରେ ଛୋଟ ଛୋଟ ପିଲାଙ୍କ ପାଇଁ ଖାତା, ପେନ୍, ପେନସିଲ୍, ଚକୋଲେଟ୍ସ ଆଉ କେକ୍, ବିସ୍କୁଟର ଆୟୋଜନ କରୁଛେ। ଆମେ ଏଇ କାର୍ଯ୍ୟକ୍ରମରେ ତାଙ୍କ ସହିତ ଜଡ଼ିତ ଥିବାରୁ ଆମେ ଅଶେଷ ଧନ୍ୟବାଦ ଦେଉଛେ। ଆମେ ତାଙ୍କ ସହିତ ଆଉ ବି ଯୋଡ଼ିକି ଆଉ ବି ବଡ଼ ବଡ଼ କାର୍ଯ୍ୟକ୍ରମ ହାତ ଦେଉଛେ। କିନ୍ତୁ ଆଙ୍କର ମୋଟୋ ହେଉଛି କି ସବୁ ଦେଶବାସୀ ମିଶିକି ଏ କାର୍ଯ୍ୟକ୍ରମଟା ଆଉ ବି ଆଗରେ ନିଅନ୍ତୁ। ଗତ 6 ବର୍ଷ ହେଲାଣି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରଶଂସନୀୟ। ଆମେ ସେଇ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ହିସ୍ସା ହେଇକି ଲୋକଙ୍କ ପିଲାମାନଙ୍କ ସହିତ ଆସିକି ଯେଉଁ ଖୁସି ଅନୁଭବ କରୁଛେ, ସେଇଟା ବର୍ଣ୍ଣନା କରିହେବନି। ଛୋଟ ଛୋଟ ପିଲା ବାଳାଶ୍ରମରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ୍ସ ଠୁ ବି ଆମେ ଭଲ କଲୁ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ବିଶିଷ୍ଟ ସମାଜସେବୀ ମନୋଜ ପୋଦାରଙ୍କ ସହିତ। ସେ ମଧ୍ୟ କହୁଥିଲେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅବଦାନ ରହିଥିଲା। ଏହା ସହିତ ସମାଜରେ ଯେଉଁ ପ୍ରତିଟି ଲୋକ ଅଛନ୍ତି, ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଯେଉଁ ସମାଜରେ କିଛି ଲୋକ ଅଛନ୍ତି, ସେମାନେ କିଛି ବିଳାସପୂର୍ଣ୍ଣ ଜୀବନରୁ ଟିକେ ପଛରେ ରହିଯାଆନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ ବୋଲି ତାଙ୍କର ଯାହାକି ନିଜର ପ୍ରତିକ୍ରିୟା ରଖିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।